ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଜେନାପୁରରେ ଶସକ୍ତ ନିଉଜ୍ ପରିବାରର ପକ୍ଷରୁ ମୁଦ୍ରା ଋଣର ସଦ୍ବିନିଯୋଗ ଉପରେ ଆଲୋଚନା ଚକ୍ର। ଗତ 2015 ମସିହା ମେ ମାସ 8 ତାରିଖରେ ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ ହୋଇଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଶିଶୁ, କିଶୋର ଓ ତରୁଣ ଆଦି ତିନୋଟି ଭାଗରେ ବିଭକ୍ତ କରାଯାଇ ଯୋଗ୍ୟ ବ୍ୟକ୍ତିବିଶେଷମାନଙ୍କୁ ଋଣ ପ୍ରଦାନ କରାଯିବାର ନିୟମ ରହିଛି। ତୃଣମୂଳ ସ୍ତରରେ ବ୍ୟକ୍ତିବିଶେଷକୁ ଆବଶ୍ୟକ ଋଣ ଯୋଗାଇ କ୍ଷୁଦ୍ର ଉଦ୍ୟୋଗ ସ୍ଥାପନ ମାଧ୍ୟମରେ ସ୍ୱାବଲମ୍ବୀ କରାଯିବା ହିଁ ଏହାର ମୁଖ୍ୟ ଲକ୍ଷ୍ୟ ରହିଛି। କିନ୍ତୁ କେତେକ କ୍ଷେତ୍ରରେ ଦେଖାଯାଉଛି ଯେ ଅଧିକାଂଶ ବ୍ୟାଙ୍କର ଶାଖା ପ୍ରବନ୍ଧକମାନେ ମୁଦ୍ରା ଋଣ ପ୍ରଦାନ କ୍ଷେତ୍ରରେ ଆଦୌ ସହଯୋଗ କରୁନାହାନ୍ତି। ନାନାଦି ଆଳ ଦେଖାଇ ଋଣ ଚାହୁଁଥିବା ବ୍ୟକ୍ତିବିଶେଷକୁ ଭୁଆଁ ବୁଲାଉଛନ୍ତି। ଫଳରେ ସେମାନେ ଯଥା ସମୟରେ ଋଣ ନ ପାଇ ହତାଶ ହୋଇପଡ଼ୁଥିବା ପରିଲକ୍ଷିତ ହେଉଛି। ଏପରି ସ୍ଥଳେ ମୁଦ୍ରା ଋଣ ଯୋଜନା ଜନହିତରେ ଆଦୌ ଆସୁନଥିବା ସ୍ପଷ୍ଟ ପ୍ରତୀୟମାନ ହୋଇଛି। ଏହାକୁ ଆଧାର କରି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଡାକବଙ୍ଗଳାରେ ଶସକ୍ତ ନିଉଜ୍ ପରିବାର ପକ୍ଷରୁ ମୁଦ୍ରା ଋଣର ସଦ୍ବିନିଯୋଗ ସମ୍ପର୍କରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଶସକ୍ତ ନିଉଜ୍ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ପ୍ରଦୀପ୍ତ ସାହୁ, ସନ୍ତୋଷ କୁମାର ରାଉତ, ଉପେନ୍ଦ୍ର ପରିଡ଼ା, ମହେଶ୍ୱର ଖଟୁଆ ଓ ସୁଶାନ୍ତ କୁମାର ଖଟୁଆ ପ୍ରମୁଖ ଯୋଗଦେଇ ମୁଦ୍ରା ଋଣ ଓ ସ୍ୱାବଲମ୍ବୀ ଓଡ଼ିଶା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ସହ ଏହାକୁ ଶତପ୍ରତିଶତ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଜନସାଧାରଣଙ୍କୁ ସହଯୋଗ କରିବା ନିମିତ୍ତ ଆଗେଇ ଆସିବାକୁ ଗୁରୁତ୍ୱାରୋପ କରିଥିଲେ। ଏଥିସହିତ ଜନସମସ୍ୟାର ସମାଧାନ କରିବା ଦିଗରେ ବତ୍ରୀ ହୋଇ ସତ୍ୟ, ନିର୍ଭୀକ ଓ ନିରପେକ୍ଷ ଭାବେ ସାମ୍ବାଦିକତା କରିବାକୁ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ଶେଷରେ ସାମ୍ବାଦିକ ପଙ୍କଜ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।